ମନ୍ଦିର ପାଖ ଏରିଆ ପୁରା ନିଶାରେ ରହିସାରିଲାଣି। ରାତି 7ଟା ହେଲେ ସେଠି ଗଞ୍ଜେଇ ବେପାର ହେଉଛି, ଗଞ୍ଜେଇ ଟାଣୁଛନ୍ତି ସବୁ ଆସିକି।
ପୋଲିସ ଯାଉନାହାନ୍ତି?
କିଛି ନାହିଁ।
କେହି ଯାଉନାହାନ୍ତି?
ସେଇଠି ଖଜା ସେପଟେ ମ୍ୟୁନିସିପାଲିଟି ବାଡ଼େଇଲେ ଖଜା ବେପାରୀ ସବୁ ପଶୁଛନ୍ତି, ସେ ତା ଭିତରେ ସବୁ ଆଡ୍ଡା କରୁଛନ୍ତି।
ଶ୍ରୀମନ୍ଦିର ସାମ୍ନା ହେଲା ରକ୍ତରଞ୍ଜିତ। ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ହେଲା ଛୁରାମାଡ଼। ଜଗା ଦର୍ଶନ ପାଇଁ ଆସିଥିବା ଭକ୍ତଙ୍କ ଆଖି ଆଗରେ ଦିନ ଦିପହରେ ବଡ଼ଦାଣ୍ଡରେ ଗୋଡେଇ ଗୋଡେଇ ଦାଦା ପୁତୁରାଙ୍କୁ ହେଲା ଛୁରାମାଡ଼। ରକ୍ତ ଜୁଡ଼ୁବୁଡ଼ୁ ହେଇ ଦୁହେଁ ଜୀବନ ବିକଳରେ ଦୌଡ଼ୁଥିବା ବେଳେ ଦୁର୍ବୃତ୍ତମାନେ ଛୁରାମାଡ଼ କରି ଫେରାର ହୋଇଯାଇଥିଲେ। ହଁ ଆଜ୍ଞା, ପୁରୀ ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ଛୁରାମାଡ଼ ହୋଇଥିବା ସୂଚନା। ଛୁରାମାଡ଼ରେ ଦାଦା ଓ ପୁତୁରା ଗୁରୁତର ଆହତ। ତେବେ ଆହତ ବ୍ୟକ୍ତିମାନେ ହେଲେ ଗୌରାଙ୍ଗ ସାହୁ ଓ ତାଙ୍କ ପୁତୁରା ସନ୍ତୋଷ କୁମାର ସାହୁ। ଛୁରାମାଡ଼ର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଆକ୍ରମଣ ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଗୁରୁତରମାନେ ସ୍ଥାନୀୟ ସିଂହଦ୍ୱାର ଥାନାରେ ପହଞ୍ଚି ଅଭିଯୋଗ କରିବା ପରେ ଘଟଣାର ତଦନ୍ତ କରୁଛି ସିଂହଦ୍ୱାର ଥାନା ପୋଲିସ।
ଦୋକାନରେ ବସିଥିଲି, ସେଠି 2 ଜଣ ଆସିକି, ସେଠି 3 ଜଣ ଠିଆ ହେଇଥିଲେ। ସିଏ ଆଡ଼ୁ ସାଡ଼ୁ କଥାବାର୍ତ୍ତା ହେଲେ, ଛକ ହେରା ପଡ଼ିଲେ। ମୁଁ କହିଲି, ଭାଇ, ଏପଟେ ପଠାଅନି, ସେପଟକୁ ପଠା। ସେଇଆ କହିବାରୁ ମୋତେ ଆସିକି ବାଡ଼େଇଲେ 2 ଜଣ।
ଆପଣ କ'ଣ କରନ୍ତି ମନ୍ଦିରରେ?
ମନ୍ଦିରରେ ନା, ଆମ ସେଠି ଦୋକାନ ଥିଲା।
ଉତ୍ତର ଦ୍ୱାର?
ହଁ।
ଆଚ୍ଛା, ଆପଣ ଦୋକାନ ବସି। ସେମାନେ ଜାଣିଛନ୍ତି କିଏ ସେମାନେ?
ହଁ।
କିଏ କିଏ ସେମାନେ?
ଆମ ସେଇ ସାହିର ପିଲା ଦୁଇଟା ଯାକ।
ମାନେ କ'ଣ ପାଇଁ ଏମିତି କଲେ?
କିଛି ନାହିଁ, ସେ ନିଶା ଘର ସେମାନେ।
ଆଚ୍ଛା, ଆପଣ କ'ଣ ଛୁରୀ ମାଡ଼ କଲେ? ବାଡ଼େଇବା, ଖଣ୍ଡେଇବା, କୋଉଥିରେ ମାଇଲେ?
କୋଉଥିରେ ମାଇଲେ ସେଇଟା ମୁଁ ଦେଖିଛି। ଆଉ ଯେ ମାଇଲେ ତ 2 ଜଣ ମିଶିକି ମାଇଲେ। ମନ୍ଦିର ପାଖ ଏରିଆ ପୁରା ନିଶାରେ ରହିସାରିଲାଣି। ରାତି 7ଟା ହେଲେ ସେଠି ଗଞ୍ଜେଇ ବେପାର ହେଉଛି, ଗଞ୍ଜେଇ ଟାଣୁଛନ୍ତି ସବୁ ଆସିକି।
ପୋଲିସ ଯାଉନାହାନ୍ତି?
କିଛି ନାହିଁ। ସେଇଠି ଖଜା ସେପଟେ ମ୍ୟୁନିସିପାଲିଟି ବାଡ଼େଇଲେ ଖଜା ବେପାରୀ ସବୁ ପଶୁଛନ୍ତି, ସେ ତା ଭିତରେ ସବୁ ଆଡ୍ଡା କରୁଛନ୍ତି।
କେହି ଯାଉନାହାନ୍ତି?
ତେବେ ଘଟଣାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଶ୍ରଦ୍ଧାଳୁମାନେ। ଦିନ ଦିପହରେ ଏମିତି କାଣ୍ଡ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ରହିଛି ସମସ୍ତଙ୍କ ନଜର। ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ହେଉଥିବା ବେଳେ ଗୁରୁତର ଦାଦା ପୁତୁରାଙ୍କୁ ମେଡିକାଲରେ ଚିକିତ୍ସା ଚାଲିଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।